ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଅଧୀକ୍ଷକ ଘରୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ ପଶିବା ସହ 3 ଲକ୍ଷ ଟଙ୍କା ସହ 6 ଭରି ସୁନା ଅଳଙ୍କାର ନେଇ ଫେରାର ଦୁର୍ବୃତ୍ତ। ଗତ 3 ତାରିଖ ସୋମବାର ଅବକାରୀ ଅଧୀକ୍ଷକ ସଞ୍ଜୀବ କୁମାର ଶର୍ମା ଓ ପରିବାରର ସମସ୍ତ ସଭ୍ୟ କୌଣସି ଏକ କାମରେ କଲିକତା ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରେ ପଶି ଗଡରେଜ ଭାଙ୍ଗି ସମସ୍ତ ଟଙ୍କା ଓ ଅଳଙ୍କାର ନେଇ ଯାଇଥିବା ଜଣାପଡ଼ିଛି। ପଡ଼ିଶା ଘର ଲୋକ ଘରର ତାଲା ଭାଙ୍ଗିଥିବା ଦେଖିବା ପରେ ଅବକାରୀ ଅଧୀକ୍ଷକଙ୍କୁ ଜଣାଇବା ପରେ ସଞ୍ଜୀବ ଶର୍ମା ଆସି ଦେଖିବା ପରେ ସମସ୍ତ ଜିନିଷ ଚୋରି ହୋଇଯାଇଥିବା ଦେଖିଥିଲେ। ତେବେ ଏନେଇ କାମାକ୍ଷାନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।